ପଥର କାରିଗରଙ୍କୁ ଏବେ ପେଟ ପାଟଣା ଚିନ୍ତା। ବିକ୍ରି ହୋଇପାରୁନି ପଥର କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଘରକରଣା ସାମଗ୍ରୀ। ଚିନ୍ତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରିଷିଗାଁ ଦର୍ଲିପଡ଼ା ଗାଁର ପଥର କାରିଗର। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ଲକଡାଉନ ଯୋଗୁଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରିଷିଗାଁ ଦର୍ଲିପଡ଼ା ଗାଁ ଏବେ ଶୂନଶାନ। ପଥର କାରିଗରଙ୍କୁ ଏବେ ପେଟ ପେଟଣାର ଚିନ୍ତା। ପଥରରେ ଶିଳ ଆଦି ଘରକରଣା ଜିନିଷ ତିଆରି କରନ୍ତି ଏମାନେ। ବଜାର ସମେତ ଗାଁ ଗାଁ ବୁଲି ବିକ୍ରି କରନ୍ତି। ଏବେ ସେମାନଙ୍କ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଆମେ ତ ଗଲା ଗାଁ ଗହଳି ଆଡ଼କେ ସବୁ ଆଡ଼କେ ବିକସୁଁ, ଭବାନୀପାଟଣା ଆଡ଼କେ ନେସୁଁ, କେସିଙ୍ଗା ଆଡ଼କେ ନେସୁଁ, ତ ବଲାଙ୍ଗୀର ଆଡ଼କେ ନେସୁଁ, ସବୁ ଅଲ୍ ଇଣ୍ଡିଆ ସବୁ ଆଡ଼କେ କିନ୍ଦୁ ଯାଇ ପାରବା। ଏସୁ ଆମେ ବୁଡ଼ି ଗଲୁ, କେନ୍ ଆଡ଼କେ ଉସ୍କି ନି ପାରବାର୍, କେନ୍ ଆଡ଼କେ କା ଲାଖ ବଡ଼ି ଚାରନା ଆଠନା ଖେଇଛୁ, ତାକେ ସୁଝି ନି ପାରବାର୍, କିଛି ନେଇ ହେନ୍ତା ଖେନ୍ତା ପଡ଼ିଛୁ। ଆମେ କାଁ କରମୁ ଆଜ୍ଞା?
ପୁରା ଅପଡାଉନ୍ ହେଲା ଦିନ ତ ସବୁ ଜାମ୍ ହେଇକରି ପଡ଼ିଛେ, କେନ୍ ଆଡ଼େ ଯାଇ ନାଇଁ ପାରବାର୍, ଆସି ନାଇଁ ପାରବାର୍। ଆମକେ ଏନ୍ତା ତ ଏଇଟା ସବୁଦିନ ତ ଭୁକେ ମରବାର୍ ହଉଛେ। କେନ୍ ଗୋଟେ ସାହାଯ୍ୟ ନାଇଁ ହେବାର୍ କି କେନ୍ ଗୋଟେ କିଛି କରି ନାଇଁ ଦେବାର୍। ଆମେ କେନ୍ ହିସାବେ ଆମେ ଚଲି ପାରମୁ?
ଦଲ୍ଲିପଡ଼ା ଗାଁର ପଥର କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଘରକରଣା ସାମଗ୍ରୀ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଗାଁରେ ରୁହନ୍ତି 50ଟି ପଥର କାରିଗର ପରିବାର। ଏବେ ସେମାନେ ହରାଇଛନ୍ତି ରୋଜଗାର। ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଛି।
ଯେ ଆଜ୍ଞା, ଇହାଦେ ବିକ୍ରି ନେଇ ହେବାର୍, ଝି ବହେନ ତ ବିହା ନେଇ ହେବାର୍ ଯେ କେନ୍ ଲୋକ ଘିନବେ? ଆମେ ତ ପୁରା ବିଲକୁଲ ଭୁକେ ସୁସେ ମରି ଯାଉଛୁ ନା। କେନ୍ କମଉଛେ, କେନ୍ ନେଇ କମାବାର୍। ଆମର ଖେତ ନେଇ, ଖଲା ନେଇ, ଧନ୍ଦା ଶିଖିଛୁ ଗୁଟେ, ଆର୍ କିଛି ଧନ୍ଦା ନେଇ ଶିଖବାର୍। ବେଲେ ଆମେ ଜଙ୍ଗଲ ଯାଇ ପାରବାର୍ ନେଇ, ଗାଁ ବୁଲି ପାରବାର୍ ନେଇ। ଆମର ଝି ମାନେ ଅଛେ, ପୁଅ ମାନେ ଅଛେ, ବିହା ବରପନ ବି କରବାକେ ଟଙ୍କା ପଇସା ବି ନେଇ ମିଲବାର୍, କିଛି ନି କରବାର୍।
ମାନେ ନିଜେ ପଥର ଫୁଟଉଥିଲେ ଆରୁ ବିକୁଥିଲେ, ଇରା ସାମାନ ବିକୁଥିଲେ। ଏବେ ସେମାନେ ପଥରକେ କିଣିବାକୁ ବାଧ୍ୟ ହେଉଛନ୍ ସାର୍। ଆଉ ପଥର ଯଦି ବିକିକରି ଆଣିକରି ବନଉଛନ୍, ବନେଇକରି ଯେବେ ବିକ୍ରି ହେଲେ ସେବେ ଖାଉଛନ୍, ବିକ୍ରି ନାଇଁ ହେଲେ ତୁନି ପଡ଼ି ଦଉଛନ୍ ଆଜ୍ଞା। ଯେନ୍ଟାକି ସରପଞ୍ଚକେ କି ଇଏ ଆମର ସରକାରକେ କହିଲେ ବି କିଛି ନାଇଁ ଶୁଣବାର୍, ତାଙ୍କର ଲାଗି କାର୍ଡ଼ ନାଇଁ, କିଛି ନାଇଁ କରବାର୍।
କାରିଗରଙ୍କ ସମସ୍ୟା ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେଇ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ରିଷିଗାଁ ଦଲ୍ଲିପଡ଼ା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।